ହେ ରାଜନ, ଆଜି ବିରସ ବଦନ କିପାଇଁ? କଣ ବା ହୋଇଛି ତୁମର? ରାଜନ, ଖୋଲି କୁହନ୍ତୁ।
ମହାଭାଗ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାଭାଗ। ମହାଭାଗ, ମୋର ଦୁଃଖ ଆଉ ଦୁର୍ଦ୍ଦଶାର କଥା କହୁଛି ବୁଝାଇ। ଆସନ୍ତୁ ମହାଭାଗ, ଏବେ ଆସନ ଗ୍ରହଣ କରନ୍ତୁ। ମହାଭାଗ, ଏବେ ମୋର ଦୁଃଖର କାହାଣୀ ପ୍ରକାଶ କରୁଛି ମହାଭାଗ। କର ଯୋଡ଼ିବେନି ହସ୍ତ, ପାଦେ ପଡ଼ିଣ ତୁରିତ, ଚରଣ ପଖାଳି ଦନ୍ତେ ଏ ପରୀକ୍ଷିତ। କୁହନ୍ତି ହେ ମୁନି ଶ୍ରେଷ୍ଠ, ସଂଶୟ ଫେଡ଼ି ତୁରିତ, ଶୁଣିବାକୁ କୃଷ୍ଣ ରସ ଶ୍ରୀ ଭାଗବତ, ନବମ ସ୍କନ୍ଧେ ଶ୍ରୀ ଚରିତ, ଦୁର୍ବୋଧ ଚିତ୍ତେ ସଂଶୟ ହେଲା ମୋ ଜାତ। ଖୋଲି କୁହ ଦିଅନ୍ତ, ଯଦୁବଂଶେ କୃଷ୍ଣ ଜାତ, ଦେବକୀ ଗର୍ଭେ ସମ୍ଭୂତ ବେନି ସୋଦର। ରାମ ରୋହିଣୀଙ୍କ ସୁତ କିମ୍ପା ବୋଲାନ୍ତି ଜଗତ, କି କି ଲୀଳା କଲେ ଲୀଳା ମୟ ଠାକୁର, କେତେ ଦିନ ରହି ଗୋପରେ ମଥୁରା ବିଜୟ କଲେ ବିଶ୍ୱ ଠାକୁରେ। ମହାଭାଗ, ଏବେ ବୁଝାଇ କୁହନ୍ତୁ ମତେ ଶ୍ରୀମଦ ଭାଗବତ କଥା।
ଧନ୍ୟ ତୁମର ଭକ୍ତି, ଧନ୍ୟ ଧନ୍ୟ ପରୀକ୍ଷିତ, ଧନ୍ୟ ତୁମ୍ଭ ଭକ୍ତି। ଭାଗବତ ରସାମୃତେ ସଦା ଦେଇ ମତି। ହେ ରାଜନ, ଆଜ ନିଷେଧ ସଂଶୟ କରିବି ମୋଚନ। ରାଜନ, ମନ କର୍ଣ୍ଣ ଦେଇ ଏବେ ଶୁଣ ହେ ରାଜନ। ଅତି ଅନ୍ୟାୟ ଯେ ଭୂଭାର ଯେ ନ ସହିଲା।
ମହାଭାଗ,
ରାଜନ, ମନ ବିକଳରେ ମହି କମ୍ପମାନ ହେଲା।
ମହାଭାଗ, ମହାଭାଗ,
ରାଜନ, ଅତି ବିକଳରେ ମହି କରଇ ରୋଦନ।
ମହାଭାଗ, ମହାଭାଗ, ମହାଭାଗ,
ହୃଦ ଦୁଃଖ କେ ଶୁଣିବ ଛାଡ଼ିବି ସଂସାର। ହେ ରାଜନ, ଦେବତା ଗଣମାନେ ବ୍ରହ୍ମାଙ୍କ ଚରଣ ତଳେ କଣ ଭିକ୍ଷା କଲେ ଶୁଣନ୍ତୁ।
ମହାଭାଗ, କୁହନ୍ତୁ ମହାଭାଗ।
ବ୍ରହ୍ମାଙ୍କ ଚରଣ ତଳେ ପଶିଲା ଶରଣ, ପଶିଲା ଶରଣ, ସର୍ବଜନୀ ଦେବଧାରୀ ଗଲେ ଋତୁରାଣ।
ମହାଭାଗ,
ଆହେ ପ୍ରଭୁ ନାରାୟଣ କର ପ୍ରତିକାର, କର
ମହାଭାଗ,
ପଙ୍କଜ କଣ କହିଲେ ଜାଣିଛ?
କୁହନ୍ତୁ ମହାଭାଗ।
ପଙ୍କଜ ଗଣ ବୋଲନ୍ତି ଦେବଗଣ, ଅସୁର ସଂହାର ଅର୍ଥେ ମର୍ତେ ଜନ୍ମ। ପଙ୍କଜ ନେତ୍ର ବୋଲନ୍ତି ଶୁଣ ଦେବଗଣ, ଶୁଣ ଦେବଗଣ, ଅସୁର ସଂହାର ଅର୍ଥେ ମର୍ତେ ଜନ୍ମ। ମଧୁପୁରେ ଜନ୍ମ ନେବି ଦେବକୀ ଉଦର, ଦେବକୀ ଉଦର, ନିରତେ ଯାଇ ରହିବି ନନ୍ଦ ମନ୍ଦିର। ହେ ରାଜନ, ଦେବଗଣ ମାନେ ଭାରି ଖୁସି ହେଇଗଲେ।
ମହାଭାଗ। ମହାଭାଗ।
ତାହା ଶୁଣି ଦେବଗଣ ହେଲେ ଆନନ୍ଦିତ, ହେଲେ ଆନନ୍ଦିତ। ରାମ କହେ ବୁଝାଇ କହୁଛି ତୁରିତ।
ମହାଭାଗ।
ତାହା ଶୁଣି ଦେବଗଣ ହେଲେ ଆନନ୍ଦିତ, ହେଲେ ଆନନ୍ଦିତ। ରାମ କହେ ବୁଝାଇ କହୁଛି ତୁରିତ।
ମହାଭାଗ।
ହେ ରାଜନ, ମୁଁ ଏବେ ଆସୁଛି।
ମହାଭାଗ। ଆସନ୍ତୁ ମହାଭାଗ।